Welcome back to my new vlog. So guys, ମୁଁ ଆଜି ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ମୁଁ ଯେବେ ପ୍ରଥମେ ଦୁଇଟା ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିଥିଲି, ହିନ୍ଦୀରେ କହିଥିଲି, କିନ୍ତୁ ମୋତେ ଆମର ଯେତିକି ଓଡ଼ିଶାର ସବସ୍କ୍ରାଇବର, ଯେତିକି ମୋର ଫ୍ରେଣ୍ଡସ୍, ଯେତିକି ମୋର ରିଲେଟିଭ୍ ଅଛନ୍ତି, ସେ ମୋତେ ବହୁତ ରିକ୍ୱେଷ୍ଟ କଲେ କି ତୁମେ ହିନ୍ଦୀର ପଛର କହିପାରିବ, କିନ୍ତୁ ବର୍ତ୍ତମାନ ଓଡ଼ିଆରେ କୁହ, ଓଡ଼ିଆର ଭଲ ହେବ, ଓଡ଼ିଆର ତୁମେ ଆମ ଓଡ଼ିଶା ଲୋକଙ୍କୁ ସବୁ ରକ ଦେଖେଇ ପାରିବ, ସବୁଟା ବୁଝେଇକି କହିପାରିବ। ତ ସେଥିପାଇଁ ଦୁଇଟା ଭିଡ଼ିଓ ପରେ ମୋର ଏକ୍ଜାମ୍ ଚାଲିଥିଲା, ମୋର କିଛି କାମ ରହିଯାଇଥିଲା। ମୁଁ ମଝିରେ ରାଞ୍ଚି ବି ଯାଇଥିଲି, ସେଠି ବି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଏମିତି କିଛି କାମ ରହିଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଆଜି ପୁଣି ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି ଏବଂ ଭିଡ଼ିଓ ଓଡ଼ିଆରେ ଷ୍ଟାର୍ଟ କରିବାକୁ ଯାଉଛି। ତ ଗାଇଜ୍, ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଦେଖେଇବି ଗୋଟେ ବାଲେଶ୍ୱର ବହୁତ ବଡ଼ ପ୍ରସିଦ୍ଧ ଜାଗା, ଯିଏକି ସାରା ଭାରତରୁ ଆସୁଛନ୍ତି ଲୋକ ଏଠି ବୁଲିବା ପାଇଁ। ତ ମୁଁ ଫାଇନାଲି ରେଡ଼ି ହୋଇଯାଇଛି ଏବଂ ଚାଲନ୍ତୁ, ମୁଁ ଆପଣଙ୍କୁ ସେଠାକୁ ନେଇକି ଯାଉଛି ଏବଂ ସେଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି କି ସେଠି କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଚାଲନ୍ତୁ। ମୁଁ ପହଞ୍ଚି ଯାଇଛି ଇମାମି ପାଖରେ ଯେଉଁ ଜଗନ୍ନାଥ ମନ୍ଦିର। ମୁଁ ଆପଣଙ୍କୁ ଆଜି ସେଇ ଜଗନ୍ନାଥ ମନ୍ଦିର ବିଷୟରେ କିଛି ଦେଖେଇବି, କିଛି କହିବି। ଏଠି ବହୁତ ସୁନ୍ଦର ହେଇଛି ମନ୍ଦିର, ବହୁତ କାରୁକାର୍ଯ୍ୟ ହେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଭିତରେ ପହଞ୍ଚିକି ଦେଖେଇବି। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଜୁତା ଷ୍ଟାଣ୍ଡରେ ଜୁତା ରଖିବା ଏବଂ ଏଠି ବି ପ୍ରସାଦ ବଣ୍ଟା ଚାଲିଛି। ଏଠି ବି ବହୁତ ଦର୍ଶକମାନେ ପ୍ରସାଦ ବି ସେବନ କରୁଛନ୍ତି। ତ ଚାଲନ୍ତୁ, ଆମେ ପ୍ରଥମେ ଜୁତା ଷ୍ଟାଣ୍ଡରେ ଜୁତା ରଖିବା ଏବଂ ଭିତରକୁ ଯିବା। ଭିତରୁ ଆସିଲା ପରେ ପ୍ରସାଦ ସେବନ କରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଜୁତା ଷ୍ଟାଣ୍ଡରେ ଜୁତା ରଖିଦେଲେ। ଆମର ଟୋକନ୍ ନମ୍ବର ହେଲା 38। ଚାଲନ୍ତୁ, ପ୍ରଥମେ ଏଠି ଗୋଡ଼ ଧୋଇବା, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିବା। ମୁଁ ବର୍ତ୍ତମାନ ମନ୍ଦିର ମୁଖ୍ୟ ଦ୍ୱାର ପାଖରେ ପହଞ୍ଚିଗଲି। ଚାଲନ୍ତୁ, ମନ୍ଦିର ଭିତରକୁ ଯାଇକି ଆପଣଙ୍କୁ ଦେଖେଇବି କ'ଣ କ'ଣ ମନ୍ଦିର ଭିତରେ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫାଇନାଲି ମନ୍ଦିର ଭିତରକୁ ଆସିଯାଇଛି। ବର୍ତ୍ତମାନ ପ୍ରଥମେ ମନ୍ଦିର ଭିତରକୁ ପ୍ରବେଶ କଲା ପରେ ଯେଉଁମାନେ ମାନସିକ କରିଥାନ୍ତି, ସେମାନଙ୍କର ଦୀପ ବସାଇବା ପାଇଁ ଗୋଟେ ଏମିତି ଷ୍ଟାଣ୍ଡ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଷ୍ଟାଣ୍ଡ ପରେ ଆଗକୁ ଅଛି ମାନସିକ ଯୋଗୁଁ ଯେଉଁମାନେ ମାନସିକ କରନ୍ତି, ତାପରେ ପରେ ପଇସା ପକାଇବା ପାଇଁ ଭିତରକୁ ଗୋଟେ ଅଛି। ଏଠି ସମସ୍ତେ ପଇସା ପକାନ୍ତି। ଆପଣଙ୍କୁ ଦେଖାହେଉଛି କି ନାହିଁ ମୁଁ କହିପାରିବିନି, କାହିଁକିନା ପାଣି ବହୁତ ଅପରିଷ୍କାର ହେଇଗଲାଣି, ସେଥିପାଇଁ ଆପଣଙ୍କୁ ଦେଖାଇ ପାରୁନଥିବି। ଫ୍ରେଣ୍ଡସ୍, ଆଉ ମନ୍ଦିର ଭିତରେ କ'ଣ କ'ଣ ଅଛି, କ'ଣ ସୁନ୍ଦର ଜିନିଷ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ସବୁ ଜାଗା ବୁଲିକି ଦେଖାଉଛି। ସୋ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ବି ବହୁତ ସୁନ୍ଦର ଗାର୍ଡ଼େନ୍ ଅଛି। ସେ ଭିତରେ ବାହାଘର, ଭଲ ମାଙ୍ଗଳିକ କାର୍ଯ୍ୟ ପାଇଁ ବି ଘର ଅଛି। ଇଏ ସାମ୍ନାରେ ହେଉଛି ମନ୍ଦିର, ମନ୍ଦିର ପାହାଚ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଇଏ ହେଉଛି ଗରୁଡ଼ ସ୍ତମ୍ଭ, ମନ୍ଦିର ସାମ୍ନାରେ ଅଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଭିତରେ ଯାଇକି ଦେଖାଉଛି। ସୋ ଫ୍ରେଣ୍ଡସ୍, ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଠାକୁରଙ୍କୁ ଦେଖାଇ ପାରିଲି ନାହିଁ। ବର୍ତ୍ତମାନ ଚାଲନ୍ତୁ, ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ କେମିତି କାର୍ଯ୍ୟ ହେଇଛି, କେମିତି କାରିଗରମାନେ କେମିତି ମନ୍ଦିରଟିକୁ ଡିଜାଇନ୍ ଦେଇଛନ୍ତି, କେମିତି ତିଆରି କରିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ବୁଲିକି ଦେଖେଇବି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଯାଉଛି। ଆମ ଓଡ଼ିଶାର ଯେଉଁ ପ୍ରସିଦ୍ଧ ପୁରୀରେ ଅବସ୍ଥିତ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିର, ଏଇ ଦୁଇଟି ମନ୍ଦିରର ଡିଜାଇନକୁ ଏଠାରେ ପ୍ରୟୋଗ କରାଯାଇଛି। ସେଇ ଦୁଇଟି ମନ୍ଦିରକୁ ଡିଜାଇନକୁ ଦେଖିକି ଏଇ ଜଗନ୍ନାଥ ମନ୍ଦିର ତିଆରି ହେଇଛି। ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଯଜ୍ଞ କୁଣ୍ଡ ଏବଂ ଆଗକୁ ବି ବହୁତ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି। ଏଇ ମନ୍ଦିର ବାଡ଼ ଭିତରେ ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି ପୁରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କ ମନ୍ଦିରକୁ ମିଶେଇକି ଯେଉଁ ଡିଜାଇନ୍ ନିଆଯାଇଛି, ଆପଣମାନେ ଦେଖନ୍ତୁ। ମନ୍ଦିର ତଳେ କୋଣାର୍କ ମନ୍ଦିର ଭଳିଆ ଚକ ଅଛି। ଏବଂ ଚାଲନ୍ତୁ, ମୁଁ ଆର ଚାରିପଟେ ଆପଣଙ୍କୁ ଦେଖାଉଛି ବୁଲେଇ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଉ ଗୋଟେ ଜିନିଷ, ମନ୍ଦିର ଭିତରେ ଯେଉଁ ଗାର୍ଡ଼େନ୍ ରହିଛି, ଗାର୍ଡ଼େନ୍ ଭିତରେ ବହୁତ ଗଛ ତ ଅଛି ଏବଂ ତା ମଝିରେ ବି କେତେ ଗୁଡ଼ିଏ ମୂର୍ତ୍ତି ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲାଇଟ୍ ଜଳିଲା ପରେ। ବହୁତ ଛୋଟ ଛୋଟ ମୂର୍ତ୍ତି ଅଛି। ସେଠି ବି ବହୁତ ଗୁଡ଼ିଏ ଲାଇଟ୍ ଦିଆହେଇଛି, ସେଥିପାଇଁ ଗାର୍ଡ଼େନଟାକୁ ବହୁତ ସୁନ୍ଦର କରିଦେଉଛି। ପୁରା ଲାଇଟ୍ ପୁରା ବ୍ରାଇଟ୍ ଦେଖାହେଉଛି, ପୁରା ଉଜ୍ଜଳ ଦେଖାହେଉଛି ଗାର୍ଡ଼େନଟି। ଦେଖନ୍ତୁ ଦୂରର ମନ୍ଦିରର ଭ୍ୟୁଟା କେମିତି ଆସୁଛି, ପୁରା ଯେମିତି ମନ୍ଦିରଟି ଜଳୁଛି। ଯେହେତୁ ଅନ୍ଧାର ହେଇଗଲାଣି ସେଥିପାଇଁ ଗାର୍ଡ଼େନ ଏତେ ଲାଇଟ୍ ହେଉନି, କିନ୍ତୁ ସନ୍ଧ୍ୟାବେଳେ ଯେଉଁ ଲାଇଟ୍, ରାତିରେ ଯେଉଁ ଲାଇଟ୍ ଦିଆଯାଏ, ସେ ଲାଇଟ୍ରେ ଗାର୍ଡ଼େନଟି ବହୁତ ସୁନ୍ଦର ଲାଗୁଛି। ଏବଂ ଦୂରରୁ ଯେଉଁ ମନ୍ଦିରର ଯେଉଁ ଲାଇଟ୍ ଦିଆହେଇଛି, ସେ ଲାଇଟ୍ଟା ଦୂରରୁ ବି ବହୁତ ସୁନ୍ଦର ଦେଖାଯାଉଛି, ମନ୍ଦିରକୁ ବହୁତ ଆକର୍ଷଣୀୟ କରିଦେଉଛି। ସୋ ସାଙ୍ଗମାନେ, ଆଜି ଆମର ମନ୍ଦିର ବୁଲାବୁଲି ଫାଇନାଲ୍ ସରିଯାଇଛି। ଆମେ ବର୍ତ୍ତମାନ ଘରକୁ ବାହାରୁଛୁ। ଯେହେତୁ ରାତି ହେଇଗଲାଣି, ଆମେ ବହୁତ ଡେରିର ବାହାରିଲେ, ଭ୍ଲଗ୍ ବହୁତ ଡେରିର ଷ୍ଟାର୍ଟ କଲେ, ତ ସେଥିପାଇଁ ଆମର ଯେତିକି ଆମେ ଟ୍ରାଏ କରିଛେ ଆପଣ ବି ସେତିକି ଦେଖେଇଛେ। ମୁଁ ଭାବୁଛି ଆପଣଙ୍କୁ ବି ଭିଡ଼ିଓ ଭଲ ଲାଗିଥିବ। ତେଣୁ ବର୍ତ୍ତମାନ ଆମେ ଘରକୁ ବାହାରିଛେ। ଆମର ବି ବହୁତ ଇଚ୍ଛା ଥିଲା କି ସନ୍ଧ୍ୟାବେଳେ ଯେଉଁ ଲାଇଟ୍ ମନ୍ଦିର ପଡ଼ୁଛି କେମିତି ଦେଖାଯାଉଛି, ଆମେ ଟ୍ରାଏ କରିଥିଲୁ ଆପଣଙ୍କୁ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଘରକୁ ବାହାରୁଛୁ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଘରେ ପହଞ୍ଚି ଯାଇଛି। ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ, ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେ ନାହିଁ ଏବଂ ବେଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ମୁଁ ବି ଯାହା ଭିଡ଼ିଓ କରିବି, ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟିକୁ ଏଣ୍ଡ କରିବା। ପୁଣି ଥରେ ଆପଣଙ୍କୁ ଦେଖା ହେବ ଏକ ନୂଆ ବ୍ଲଗ୍ ସହିତ। ରଖୁଛି, ଟାଟା, ବାଏ ବାଏ।